ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ସାଲାସିଦ୍ଧି ପୋର୍ଟାଲ୍ ରିଲେଟେଡ଼୍। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟିକୁ ଓପନ୍ କରନ୍ତୁ। ଦେଖନ୍ତୁ, ସାଲାସିଦ୍ଧି ପାଇଁ ଆପଣଙ୍କର ପିସିରେ ହିଁ ଆପଣ ସାଲାସିଦ୍ଧି ହିଁ କରିପାରିବେ, ନଚେତ ଆପଣଙ୍କର ମୋବାଇଲରେ ଏ ସମସ୍ତ ଡାଟା ଅପଲୋଡ଼ କରିବାରେ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏଠି ସାଲାସିଦ୍ଧି ସର୍ଚ୍ଚ କରିବା ପରେ ଏଠି ଲଗ୍ଇନ୍ ସାଲାସିଦ୍ଧି ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଆପଣ ନିଶ୍ଚିତ ଆପଣଙ୍କର ପର୍ସନାଲ୍ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ୟୁଜ୍ କରନ୍ତୁ। ମୋବାଇଲରେ ସମସ୍ତ ୱାର୍କ କରିବାରେ ନିଶ୍ଚିତ କିଛି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଏଠି ଲଗ୍ଇନ୍ ସାଲାସିଦ୍ଧି ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିନେବେ। ଠିକ୍ ଅଛି। ତ ସବମିଟ୍ କରିବା ପରେ ଆପଣଙ୍କର ସ୍କୁଲର ପ୍ରୋଫାଇଲ୍ଟି ଓପନ୍ ହେଇଯିବ। ତ ଇଏ ରହିଛି ଆପଣଙ୍କର ହୋମ୍ ପେଜ୍ ଆପଣଙ୍କର ସ୍କୁଲର। ଏଠି ଆପଣଙ୍କର ରହିଛି "Welcome to your school", ଆପଣଙ୍କ ନେମ୍ ଶୋ କରିବ ଏବଂ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଲଗ୍ଇନ୍ ଡିଟେଲ୍ସ, ଆପଣଙ୍କର ଲାଷ୍ଟ ଲଗ୍ଇନ୍ ଏଠି ଆପଣ ଦେଖିପାରିବେ। ତା ସହିତ ଆପଣଙ୍କର ସ୍କୁଲ ସେଲ୍ଫ ଇଭାଲୁଏସନ୍ ଷ୍ଟାଟସ୍ ଏଠି ଦେଖିପାରିବେ। ଏଠି ଆପଣଙ୍କର ସ୍କୁଲ ସେଲ୍ଫ ଇଭାଲୁଏସନ୍ ଷ୍ଟାଟସ୍ରେ ଫାଷ୍ଟ ଆପଣଙ୍କର ସ୍କୁଲ ନେମ୍ ରହିଛି, ଦେନ୍ ଆପଣଙ୍କର ଏକାଡେମିକ୍ ଇୟର୍ 2021-22 ପାଇଁ ଆପଣ କରୁଛନ୍ତି। ତା ସହିତ ଫାଇନାଲ୍ ସବମିସନ୍ ଯଦି ଡନ୍ ଥିବ, ଏଠି ଆପଣଙ୍କର ଗ୍ରୀନ୍ ଟିକ୍ ହେବ, ନଚେତ ଆପଣଙ୍କର କ୍ରସ୍ ମାର୍କ ଆସିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଯେଉଁ ଫେଜ୍ ଗୁଡ଼ିକ ରହିଛି, ଲର୍ଣ୍ଣର୍ସ ଡାଟା ପ୍ରଥମେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ଟିଚର୍ସ ଡାଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ ସ୍କୁଲ କମ୍ପୋଜିସନ୍ ମ୍ୟାଟ୍ରିକ୍ସ, ଏଠି ଆପଣଙ୍କ ଡାଟା ଗୁଡ଼ିକ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁ ଡୋମେନ୍ ଗୁଡ଼ିକ ରହିଛି। ତା ସହିତ ସ୍କୁଲ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ ଆପଣଙ୍କର ରହିଛି। ଓକେ, ତ ଫାଷ୍ଟ ଆମେ ଦେଖିବା ଯେଉଁ ମେନୁସ୍ ଗୁଡ଼ିକ ରହିଛି। ଇଏ ଦେଖନ୍ତୁ, ନୋଟ୍ କିଛି ରହିଛି। କମ୍ପ୍ଲିଟେଡ଼ ପାଇଁ ଆପଣଙ୍କର ଗ୍ରୀନ୍ ଟିକ୍, ଦେନ୍ ଆପଣଙ୍କର ଇନ୍ ପ୍ରୋଗ୍ରେସ୍ ପାଇଁ ଆପଣଙ୍କର ଆସିବ, ଆପଣଙ୍କର କୋଶ୍ଚିନ୍ ମାର୍କ ଭଳି ଗୋଟେ ଆସିବ। ତା ସହିତ ଆପଣଙ୍କର ପ୍ରୋଗ୍ରେସ୍ ଯଦି ହୋଇନଥିବ, not started ପାଇଁ ଆପଣଙ୍କ କ୍ରସ୍ ମାର୍କ। ଯେହେତୁ ଆମର ଦେଖନ୍ତୁ, ଏ ଡୋମେନ୍ ଗୁଡ଼ିକ ଆମର ଷ୍ଟାର୍ଟେଡ଼ ହୋଇନି, ତେଣୁ କ୍ରସ୍ ମାର୍କ ଆସୁଛି। Not applicable ପାଇଁ ଆପଣ ଏଭଳି ଆସିବ। ତ ଏଠି ଯେଉଁ ମେନୁଜ୍ ଗୁଡ଼ିକ ରହିଛି, ହୋମ୍ ରହିଛି, ମ୍ୟାନେଜ୍ ୟୁଜର୍ ରହିଛି, then learners, teachers, evaluation composite matrix, then ଆପଣଙ୍କର ରହିଛି, ଆପଣଙ୍କ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ସ୍କୁଲ ଇମ୍ପ୍ରୁଭମେଣ୍ଟ ପ୍ଲାନ୍, ଯେଉଁଟାକି ଆପଣଙ୍କର ସ୍କୁଲ ଇମ୍ପ୍ରୁଭମେଣ୍ଟ ପ୍ଲାନ୍ ରହିଛି। ତ ଫାଷ୍ଟ ଆମେ ଲର୍ଣ୍ଣର୍ସ ଦେଖିବା, ଦେନ୍ ଟିଚର୍ସ ଦେଖିବା, ତା ସହିତ ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ମ୍ୟାଟ୍ରିକ୍ସ ରହିଛି, ଦେନ୍ ଆପଣଙ୍କର ଏଠି ରହିଛି କଣ୍ଟିନ୍ୟୁଅସ୍ ସ୍କୁଲ ଇମ୍ପ୍ରୁଭମେଣ୍ଟ ପ୍ଲାନ୍। ଠିକ୍ ଅଛି। ତ ଫାଷ୍ଟ ଆମେ ଯିବା ଲର୍ଣ୍ଣର୍ସ ପାର୍ଟକୁ। ତ ଲର୍ଣ୍ଣର୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ତିନୋଟି ପାର୍ଟ ରହିଛି, ଲର୍ଣ୍ଣର୍ସ ପ୍ରୋଫାଇଲ୍, ଦେନ୍ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍, ଦେନ୍ ଆପଣଙ୍କର performance in key subject annual। ତ ଫାଷ୍ଟ ପାର୍ଟରେ ଆପଣ କ୍ଲିକ୍ କରନ୍ତୁ, learners profile and learning outcomes। ଏଠି ଆପଣଙ୍କ ଡେମୋଗ୍ରାଫିକ୍ ପ୍ରୋଫାଇଲ୍, ଆନୁଆଲ୍, ଆପଣ ଯେଉଁ ଆକାଡେମିକ୍ ଇୟର୍ ରହିଛି 2021-22ର। ଆପଣ ଏଠି ଦେଖନ୍ତୁ, ଏଠି ସ୍କୁଲ ନେମ୍ ଆପଣଙ୍କର ଫାଷ୍ଟ ଏଠି ଶୋ କରିବ, ଆପଣଙ୍କର school UDISE code, category of classes, address ରହିଛି, ଦେନ୍ ଆପଣଙ୍କର ଲୋକାଲିଟି, ଆକାଡେମିକ୍ ଇୟର୍। ଆପଣ 21-22 ପାଇଁ କରୁଛନ୍ତି, ଆପଣଙ୍କ ଷ୍ଟ୍ରେନ୍ଥ ଆପଣ ଏଠି ପୁଟ୍ କରିବେ SC, ST, OBC ଏବଂ ଜେନେରାଲ୍ ପାଇଁ। ଆପଣ ପିସିରେ ହିଁ ଏ ସମସ୍ତ ଜିନିଷ ଗୁଡ଼ିକ କରିନିଅନ୍ତୁ, ନିଶ୍ଚିତ ରୂପେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେନି। ତ ଏଠି ଦେବା ପରେ ଆପଣଙ୍କର class wise annual attendance rate, ଆପଣ ପ୍ରିଭିୟସ୍ ଆକାଡେମିକ୍ ଇୟର୍ 2020-21, ଆପଣଙ୍କର କୋଭିଡ଼ ପାଇଁ ଯେହେତୁ ସ୍କୁଲ ବନ୍ଦ ଥିଲା, ଆପଣ ଏଠି ଜିରୋ ପୁଟ୍ କରିବେ। ନଚେତ ଆପଣଙ୍କର MIS coordinator ସହିତ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କୁ ଡିଟେଲ୍ସ ଅପଡ଼େଟ୍ କରିବେ ଆପଣ ଏଠି କ'ଣ ପୁଟ୍ କରିବେ। କରିବା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେଉଁ ପେଜ୍ରେ ଆପଣ ୱାର୍କ କରୁଛନ୍ତି, ସେ ସମସ୍ତ ଡାଟା ଦେବା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରି ଆପଣ ନେକ୍ସଟ ପେଜ୍କୁ ଯିବେ। ଯଦି ନେକ୍ସଟ ପେଜ୍କୁ ଯାଉଛନ୍ତି, ଆପଣ ଏ ଡାଟା ଗୁଡ଼ିକ ଅପଡ଼େଟ୍ ହେବ ନାହିଁ। ଫାଷ୍ଟ ସବମିଟ୍ କରିବେ, ଦେନ୍ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ପେଜ୍ ଆପଣ ଲର୍ଣ୍ଣିଂ ଆଉଟକମ୍ସ, ଦେନ୍ ଦେଖନ୍ତୁ, ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ବିଲୋ 33 ଆପଣଙ୍କର କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, 33 ଟୁ 40, ଏ ଯେଉଁ ମାର୍କ ଗୁଡ଼ିକ ରହିଛି, ଆପଣଙ୍କ ପରସେଣ୍ଟେଜ୍ ଅଫ୍ ଷ୍ଟୁଡେଣ୍ଟସ୍। ଏଠି ଯେହେତୁ କୋଭିଡ଼ ପାଇଁ ଆପଣଙ୍କର ଏକ୍ଜାମ୍ ହୋଇନଥିଲା, ଆପଣ 2020-21ର, ଓକେ, ଠିକ୍ ଅଛି, 2020-21 ପାଇଁ ଆପଣଙ୍କର ପରସେଣ୍ଟେଜ୍ ଅଫ୍ ଷ୍ଟୁଡେଣ୍ଟସ୍ ଆପଣ who secure the respective percentage range below 33, 33 to 40, 41 to 50, 51 to 60, ତା ସହିତ 61 to 70, 71 to 80, 81 to 90 ଏବଂ 91 ଟୁ ଆପଣଙ୍କ 100 ରହିଛି। ଦେନ୍ ସବମିଟ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଠିକ୍ ଅଛି। ସବମିଟ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର performance in key subject, okay। ଏଠି ଦେଖନ୍ତୁ, ଆପଣଙ୍କର କ୍ଲାସ୍ 8 ଆପଣଙ୍କର 2020-21ରେ ଠିକ୍ ଅଛି। 2020-21ରେ ଆପଣଙ୍କ କ୍ଲାସ୍ 8 ଯେତୋଟି ପିଲା ଥିବେ, ଆପଣଙ୍କ ଟୋଟାଲ୍ ଷ୍ଟୁଡେଣ୍ଟସ୍ ଏଠି ନମ୍ବର ଗୁଡ଼ିକ ପୁଟ୍ କରିନେବେ। କରିବା ପରେ ଆପଣ language 1, language 2, math, science ଏବଂ ସୋସିଆଲ୍ ସାଇନ୍ସରେ ଆପଣଙ୍କର A, B, C, D, E ଗ୍ରେଡ଼ରୁ କେତୋଟି ଷ୍ଟୁଡେଣ୍ଟ ଆପଣଙ୍କର ଥିଲେ ଏଠି ପୁଟ୍ କରିବେ। ଦେନ୍ ଆପଣଙ୍କର subject with consistent low performance ଉପରେ କିଛି ନୋଟ୍ ଏଠି ଲେଖିବେ। ତା ସହିତ ଗ୍ରେଡ଼େସନ୍ ଆପଣ କିପରି କରିବେ, ଏଠି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ନୋଟ୍ ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। ଏ ସମସ୍ତ ଡାଟା ଦେବା ପରେ ଆପଣ ଏଠି ସବମିଟ୍ କରିବେ। ଠିକ୍ ଅଛି। ଦେନ୍ ଆପଣ ଯିବା ଟିଚର୍ସ। ଏ ତିନୋଟି ପାର୍ଟ ଆପଣଙ୍କ ଲର୍ଣ୍ଣର୍ସ କରିବାକୁ ପଡ଼ିବ। ଦେନ୍ ଟିଚର୍ସର number of teachers in each category, ତା ସହିତ ଆପଣଙ୍କର ଟିଚର୍ ଆଟେଣ୍ଡାନ୍ସ। ଦେଖନ୍ତୁ, ଏଠି ଆପଣଙ୍କ ମେଲ୍, ଫିମେଲ୍ ଏବଂ ଟୋଟାଲ୍ ରହିଛି। ଏଠି ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଟ୍ରେଣ୍ଡ ଟିଚର୍ କେତେ ଅଛନ୍ତି, ତା ସହିତ ଆପଣଙ୍କର ମେଲ୍ର କେତେ, trained, untrained, female, then total. Okay, ତ ଏଠି ନମ୍ବର ପୁଟ୍ କରିବା ପରେ ଅଟୋମେଟିକ୍ ଟୋଟାଲିଂ ହେଇଯିବ। ତ ସିମ୍ପଲି ଆପଣ ନମ୍ବର ଗୁଡ଼ିକ ପୁଟ୍ କରିବେ, ଏଡ଼ିଟ୍ ବି କରିପାରିବେ। ଫାଇନାଲ୍ ସବମିସନ୍ ଯେ ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ଆପଣ ଏଡ଼ିଟ୍ କରିପାରିବେ। ଏ ସମସ୍ତ ଡାଟା ଦେବା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ନେକ୍ସଟ ଆମେ ଯିବା ଟିଚରର ଆଉ ଗୋଟେ ପାର୍ଟ ରହିଛି, ଟିଚର୍ସ ଆଟେଣ୍ଡାନ୍ସ। ଦେଖନ୍ତୁ, ଆପଣଙ୍କର ଯେଉଁ ଲିଭ୍ ଗୁଡ଼ିକ ଆଭେଲ୍ ଥିବ, ଯଦି ଲଙ୍ଗ ମୋର୍ ଦ୍ୟାନ୍ ୱାନ୍ ମନ୍ଥରୁ କେଉଁ ଟିଚର୍ ଆପଣଙ୍କର କେତେକ ଟିଚର୍ ଛୁଟିରେ ଅଛନ୍ତି, ଏଠି ଆପଣ ନମ୍ବର ତାଙ୍କର ପୁଟ୍ କରିବେ। ଆପଣଙ୍କର କେତେ ଜଣ ଟିଚର୍ ୱାନ୍ ମନ୍ଥରୁ ଅଧିକ ଦିନ ଛୁଟିରେ ଅଛନ୍ତି, ତା ସହିତ ଅପ୍ ଟୁ ୱାନ୍ ୱିକ୍ ଆପଣଙ୍କର କେତେ ଜଣ ଟିଚର୍ ଅଛନ୍ତି, ଏଠି ନମ୍ବର ଗୁଡ଼ିକ ପୁଟ୍ କରିବା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଇଏ ଗଲା ଆପଣଙ୍କର ଟିଚର୍ସ ଆଟେଣ୍ଡାନ୍ସ। ଏବେ ଆମେ ଯିବା ଆପଣଙ୍କର ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ମ୍ୟାଟ୍ରିକ୍ସ। ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ସାତୋଟି ଡୋମେନ୍ ରହିଛି। ତ ଦେଖନ୍ତୁ, domain 1, domain 2, 3, 4, 5, 6 or 7। ଯେକୌଣସି ଗୋଟେ ଡୋମେନ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଡୋମେନ୍ ଗୁଡ଼ିକ ଏଇଭଳି ଓପନ୍ ହେଇଯିବ। ତ ସିମ୍ପଲି ଏ ଘର ଗୁଡ଼ିକ ଆପଣଙ୍କର ବ୍ଲାଙ୍କ ଥିବ, ସେ ଘର ଉପରେ ଆପଣ କ୍ଲିକ୍ କରି ଆପଣ ଏଠି ଲେବୁଲ୍ ଗୁଡ଼ିକ ପୁଟ୍ କରିବେ। ଆପଣଙ୍କର ଡୋମେନ୍ ୱାନ୍ର ବହୁତ ସାରା କ୍ୟାଟେଗୋରୀ ରହିଛି। ତ ଠିକ୍ ସେହିପରି ଅଦର ଡୋମେନ୍ରେ ମଧ୍ୟ ଆପଣ ବହୁତ ସାରା କ୍ୟାଟେଗୋରିଜ୍ ଥିବ, ଆପଣ କେୟାରଫୁଲି ତାକୁ ରିଡ଼୍ କରିବେ ଏବଂ 2021-22 ପାଇଁ ଆପଣଙ୍କର କେଉଁ କେଉଁ ପଏଣ୍ଟ ଗୁଡ଼ିକ ଆପଣ ଏଠି ଲେବୁଲ୍ ଗୁଡ଼ିକ ସିଲେକ୍ଟ କରିବେ। ତା ସହିତ ଏଠି ଆପଣଙ୍କର ଗୋଟେ ମିଡ଼ିୟମ୍ ରହିଛି, ହାଇ, ମିଡ଼ିୟମ୍, ଲୋ ରହିଛି। ଏପରି ଏଠି ଆପଣ ସିଲେକ୍ଟ କରିବେ ଆପଣଙ୍କର ଲୋ, ମିଡ଼ିୟମ୍, ହାଇ। ଠିକ୍ ଅଛି। ତ ଏ ଡୋମେନ୍ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଆପଣ ଗୋଟେ ରେସ୍ପନ୍ସ ମ୍ୟାଟ୍ରିକ୍ସ ଅଛି, ଆପଣ ଏହା ଉପରେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କ ରେସ୍ପନ୍ସ ମ୍ୟାଟ୍ରିକ୍ସ ଗୁଡ଼ିକ କିଭଳି ଆପଣଙ୍କର ଓପନ୍ ହେଇଯିବ। ଓକେ, ତ ଏଠି ଫାଷ୍ଟ ରହିଛି ଆପଣଙ୍କ ରିଫ୍ଲେକ୍ଟିଭ୍ ପ୍ରମୋଟ୍ସ ତ ରହିଛି। ଆପଣ ଏଠି କେୟାରଫୁଲି ରିଡ଼୍ କରିବେ। ଆପଣଙ୍କର ଏଠି କାହିଁକି ଏଇଟା, what enable resource are available and adequate for the school, ଏଠି ଯାହା ବି ଅଛି ଆପଣ କେୟାରଫୁଲି ରିଡ଼୍ କରିବେ। ତା ସହିତ ଏଠି ଆପଣଙ୍କର କୋର୍ ଗୋଟେ ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ଏଇଟା କୋର୍ ଷ୍ଟାଣ୍ଡାର୍ଡ଼। ଏଠି କୋର୍ ଷ୍ଟାଣ୍ଡାର୍ଡ଼ରେ ଆପଣ ଲେବୁଲ୍ ଯେଉଁ ପୁଟ୍ କରିବେ, ସେଠି ଆପଣ ଲେବୁଲ୍ ଦେବେ। ଆପଣଙ୍କର ଏଠି କେୟାରଫୁଲି ରିଡ଼୍ କରିବେ, ଆପଣ କେଉଁ କେଉଁ ସବୁ ଜିନିଷ ଆଭେଲେବୁଲ୍ ଥିଲେ ଆପଣ କେଉଁ ଲେବୁଲ୍ରେ ଆପଣ ସିଲେକ୍ଟ କରିବେ। କୋର୍ ଷ୍ଟାଣ୍ଡାର୍ଡ଼ ଏଠି ରହିଛି ଆପଣଙ୍କର। ଠିକ୍ ଅଛି। ଦେନ୍ ନେକ୍ସଟ ଆମେ ଦେଖିବା ଆପଣଙ୍କର ଯେଉଁ ଡୋମେନ୍ରେ ଲେବୁଲ୍ ଗୁଡ଼ିକ ଦେବା ପରେ ଏଠି ଆପଣ କେୟାରଫୁଲି ରିଡ଼୍ କରିବେ। ଡୋମେନ୍ ଗୁଡ଼ିକ ଦେବା ପରେ ଏଠି ଆପଣଙ୍କର ସୋର୍ସେସ୍ ଅଫ୍ ଏଭିଡେନ୍ସ ରହିଛି ଆପଣଙ୍କର। ଓକେ, ଠିକ୍ ଅଛି। ତା ସହିତ ରେସ୍ପନ୍ସ ମ୍ୟାଟ୍ରିକ୍ସରେ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ପଏଣ୍ଟ ପାଇଁ ଆପଣ ଯେଉଁ ଲେବୁଲ୍ ଗୁଡ଼ିକ ଦେଇଥିଲେ, ଏଠି କେୟାରଫୁଲି ସେ ଲେବୁଲ୍ ଗୁଡ଼ିକ ଆପଣଙ୍କର ଶୋ କରିବ। ଆପଣ ଏଠି କେୟାରଫୁଲି ଦେଖିନେବେ ଯେ ଆପଣ କେଉଁ ପଏଣ୍ଟ ପାଇଁ କେଉଁ କେଉଁ ଲେବୁଲ୍ ଗୁଡ଼ିକ ଦେଇଛନ୍ତି। ତ ଏଇଭଳି ସାତୋଟି ଡୋମେନ୍ରେ ଆପଣ ଇଜିଲି ଚେକ୍ କରିପାରିବେ କି ଆପଣଙ୍କର କେଉଁ ପଏଣ୍ଟ ଗୁଡ଼ିକ ବା କେଉଁ ଲେବୁଲ୍ ଗୁଡ଼ିକ ଆପଣ କେଉଁ ପଏଣ୍ଟ ପାଇଁ ଦେଇଛନ୍ତି। ଓକେ, ତ ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆପଣଙ୍କର, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଲେବୁଲ୍। ଓକେ, ଏ ସମସ୍ତ କାର୍ଯ୍ୟ ଆମେ ପିସିରେ ହିଁ କରିପାରିବେ, ପର୍ସନାଲ୍ କମ୍ପ୍ୟୁଟର, ଆପଣଙ୍କର ଲ୍ୟାପଟପ୍ ସାହାଯ୍ୟରେ କରିପାରିବେ। ଆପଣ ମୋବାଇଲରେ ଏ ସମସ୍ତ କାମ କିଛି କରିପାରିବେ ନାହିଁ। ଓକେ, ଏଭଳି ସାତୋଟି ଡୋମେନ୍ ଆପଣଙ୍କୁ କେୟାରଫୁଲି ଫିଲ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ରହିଛି ଆପଣଙ୍କର continuous of school improvement plan। ଏଠି ଆପଣଙ୍କର ପ୍ରତ୍ୟେକ ଡୋମେନ୍ ବିଷୟରେ ଆପଣ କିଛି କିଛି ଲେଖିବେ। ଓକେ, 2021-22 ପାଇଁ ଆପଣଙ୍କର mission statement 20 to 50 words ମଧ୍ୟରେ ଆପଣ ଏଠି ଲେଖିବେ ଏ ବକ୍ସ ମଧ୍ୟରେ। ଓକେ, ତା ସହିତ ଆପଣଙ୍କର ଡୋମେନ୍ 1, ଆପଣଙ୍କର area of improvement as per the defined core standard, proposed action, support needed ଏବଂ ଆକ୍ସନ୍ ଟେକେନ୍। ଏଠି ଆପଣ 15 ୱାର୍ଡ଼ସ୍ ଭିତରେ କିଛି କିଛି ଲେଖିବେ। ଠିକ୍ ଅଛି। ଆପଣ ଡୋମେନ୍ ୱାନ୍ରେ ଡୋମେନ୍ 2, ଡୋମେନ୍ 3 ଏବଂ ସାତୋଟି ଡୋମେନ୍ରେ ଆପଣଙ୍କର କେଉଁ କେଉଁ ଆକ୍ସନ୍ ଗୁଡ଼ିକ ବା ଆପଣଙ୍କର ସପୋର୍ଟ ତା ସହିତ ଆପଣଙ୍କର ଆବଶ୍ୟକତା ରହିଛି। ଦେବା ପରେ ଆପଣ ଏଠି ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର last part report, okay, report ଉପରେ କ୍ଲିକ୍ କରି ଆପଣ ଦେଖିନେବେ ଯେ ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ମ୍ୟାଟ୍ରିକ୍ସରେ ସ୍କୁଲ ସେଲ୍ଫ ଇଭାଲୁଏସନ୍ ରିପୋର୍ଟ, ଏ ସମସ୍ତ ରିପୋର୍ଟ ଆପଣ ଇଜିଲି ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଡୋମେନ୍ ପାଇଁ ଯେଉଁ ଲେବୁଲ୍ ଗୁଡ଼ିକ ଦେଇଥିଲେ, ଯେହେତୁ ଆମେ ଦୁଇଟି ଡୋମେନ୍ କରିଛୁ, ଆପଣ ଶୋ କରୁଛି, ଏଗୁଡ଼ିକ ବ୍ଲାଙ୍କ ଶୋ କରୁଛି। ଠିକ୍ ଅଛି। ତ ଏଇଭଳି ଭାବେ ସ୍କୁଲ ସେଲ୍ଫ ଇଭାଲୁଏସନ୍ ରିପୋର୍ଟ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ଓକେ, ତ ଏଇଭଳି ଭାବେ ଆପଣ ଶାଲା ସିଦ୍ଧିରେ ଆପଣଙ୍କର 2021-22 ପାଇଁ ଆପଣଙ୍କର ଡାଟା ଗୁଡ଼ିକ ଅପଲୋଡ଼ କରିପାରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଏଠି ଆପଣ ମଧ୍ୟ ଏକ୍ସେଲ୍ ସିଟ୍ରେ ବା ପ୍ରିଣ୍ଟ ମଧ୍ୟ ବାହାର କରିପାରିବେ PDF ଫାଇଲ୍ରେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।